କେଡ଼େ ସୁନ୍ଦର ବୋଲି ସୋଚ ଖାଲି ଅଫୁଆ ଫେଲଉଛନ୍, ନହେଲେ ଯେନ୍ ଆଡ଼େ ଯିବ ସବୁଆଡ଼େ କେଚଡ଼ା ଏକା ପଡ଼େ।
ବହୁତ ବଡ଼ ବଡ଼ କଥା ମାନେ କହୁଛନ୍, କେଡ଼େ ସୁନ୍ଦର ଆମର ବରଗଡ଼ ସହର ବୋଲିକରି, ସବୁ ଫେଲ୍ ହେ।
ବରଗଡ଼ ସହର କେଡ଼େ ସୁନ୍ଦର, ଆରେ ସବୁ ଦେଖୁଛନ୍ ମାନେ ସବୁ ବେଲା ଆସିକରି।
କେଡ଼େ ସୁନ୍ଦର ଆମର୍ ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା। କେଡ଼େ ସୁନ୍ଦର ଆମର୍ ବରଗଡ଼ ସହର, ଓଡ଼ିଶା ଥି ପଡୁଛେ ନା। ପରାନୁ ପରାକେ ଜୋରା ଜୋରି ହେଇ, ପରାନୁ ପରାକେ ଜୋରା ଜୋରି ହେଇ।
ବଡ଼ ବଡ଼ କଥା କହୁଛନ୍ ଯେ କେଡ଼େ ସୁନ୍ଦର ଆମର ବରଗଡ଼ ସହର ବୋଲି, କିନ୍ତୁ ସବୁ ଫେଲ୍ ଏ। କେଡ଼େ ସୁନ୍ଦର ବୋଲି ଖାଲି ଅଫୁଆ ଫେଲଉଛନ୍, ନେହେଲେ ଯେନ୍ ଆଡ଼େ ଯିବ ସବୁଆଡ଼େ କେଚଡ଼ା ପଡ଼ିଛେ। ଏନ୍ତା ଆମେ ନାଇଁ କହେବାର୍, ଏନ୍ତା କହି ବସଲେ ନ ବରଗଡ଼ ବାସୀ। ବରଗଡ଼େ ଫେଲ୍ ମାରିଛେ ଡ୍ରେନ୍ ବ୍ୟବସ୍ଥା। ପେନ୍ର ଲହଡ଼ି ମାରୁଥିବାର ଇ ଦୃଶ୍ୟଟା ନଦୀ କି ସମୁଦ୍ର ନୁହେଁ, ସେଟା ହଉଛେ ବରଗଡ଼ କଲେକ୍ଟର ଅଫିସ ସାମ୍ନାର ଦୃଶ୍ୟ। ଠିକ୍ ମେନ୍ ରାସ୍ତାନେ ଆଠେ ଆଠେ ଜମିଛେ ପେନ୍। ଇ ପେନ୍ କେ ମେସିନ୍ ଜରିଆରେ ରୋଡ ଆରେ ଫାଲକେ ଡେଗା ଯାଉଛେ। ଯଦି ଏନ୍ତା ଅବସ୍ଥା କଲେକ୍ଟର ଅଫିସ ସାମ୍ନାର ଅଛେ ବେଲେ ବାକି ୱାର୍ଡ ପଡ଼ା ଗଲିମାନଙ୍କୁ କେନ୍ତା ହଉଥିବା ବୋଲି ଅଭିଯୋଗ ହେଇଛି। ନିଜର ଅସୁବିଧା ଜଣାବାର ଲାଗି କଲେକ୍ଟର ଅଫିସ ଆସୁଥିବା ଲୁକେ ଇ ପେନ୍ର ଲାଗି କେନ୍ତା ଆସା ଯା କରୁଥିବେ, ସେଟା ତ ଆପଣମାନେ ଅନୁମାନ କରିପାରୁଥିବେ। କିନ୍ତୁ କଥା ଏତ୍କିନୁ ନାଇଁ ସରବାର। ଇନେ ମେନ୍ ପ୍ରୋବ୍ଲେମ କଲେକ୍ଟର ଅଫିସ ପାଖେ ଥିବାର ମାଲିପଡ଼ାର ଲୁକର ହେଇଛି। ଦେଖୁନ୍ ଇ ରିପୋର୍ଟ।
ପରମେଶ୍ୱର ପଟେଲ, ମାଲିପଡ଼ା କଲେକ୍ଟର ସାଇଡ୍। କିନ୍ତୁ ବହୁତ ଥର କିଛି କଲେକ୍ଟର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଏସବୁ ତହସିଲ ଆସିକରି ବି ଇନ ଆଠେ ପାଣି ଥିଲା ଦେଖିଛନ୍, କ୍ୟାମେରା ଫେମେରା ଆନିକରି ସବୁ କିଛି କରିଛନ୍। ଡ୍ରେନ୍ ଲାଗି ବି ସୁବିଧା ଆଜି ତକ୍ ନାଇଁ ହେବା, ଆଜକି 15 ବରଷ ହେଲା। ଏ ଜିନିଷ ଦେଖିକରି ଯାଉଛନ୍, କିଛି ନାଇଁ ହେବାର ସୁବିଧା ପଡ଼ାର। ଏସବୁ ପରିସ୍ଥିତି ଚାଲି, ଖାଲି ଖତ ପାଣି ଗୋଶାଲାର ସବୁ ପ୍ରକାର ବ୍ୟବହାର ହଉଛି, ଯାଉଛୁ କାଣା ହଉଛି ସେଟା ଡାକ୍ତର ବୁଝିବେ। ବୋଲେ ବରଗଡ଼ ସହର କେଡ଼େ ସୁନ୍ଦର, ଆରେ ସବୁ ଦେଖୁଛନ୍ ମାନେ ସବୁ ବେଲା ଆସିକରି, ଆର୍ ଇନ ଫେର୍ ଏନ୍ତା ଗାନା ବଜଉଛନ୍।
ମାଲିପଡ଼ା 9 ନମ୍ବର ୱାର୍ଡ଼ରେ ରହିସି। କଲେକ୍ଟର ଅଫିସର ପାଣି ଛେଦେଇ ଦଉଛ, ଇଆଡ଼େ ହଉଛ, ଆମେ କେତେ ଅସୁବିଧା ଅଛୁ, ପାଣି ଭିତରେ ଆମେ ଅଛୁ। ଥାନ ବା ସବ୍ ସଫା ହେଲେ ଯେ ଭଲ ଲାଗ୍ବା। ଦେଖ, ପାଣି ଭିତରେ ରହୁଛୁ କି ନି।
ପିଙ୍କି ପଟେଲ, ମାଲିପଡ଼ା। ଆମର୍ ଘରକେ ଆଜି ରାତି ପାଏନ୍ ଢୁକି ଯାଉଥିଲା। ଟିକେ ପାନି ଥି ଜହ ପାଏନ୍ ହେଲେ ଆଉ ଢୁକି ଯାଏସି। ଆମେ ବାହାରେ ରହିବାର୍କେ ପଡ଼୍ସି। କଲେକ୍ଟର ଅଫିସ୍ ଫାଲୁ ଆଉଛି ସବୁ ପାଏନ୍ ମାନେ। ତାହେଲେ ଢୁକି ଗଲେ ଛେଦାବାର୍କେ ପଡୁଛି।
ମାଲିପଡ଼ା ଏଇଟା ଆମର ଘର ଅଛି।
ତମର ନା?
ମୋର୍ ନାଁ କର୍ଫୁଲ ରଣା।
କାଣା ହଉଛି ମା, ପାନି ଲାଗି କାଣା କେନ୍ ଭଳିଆ?
ପାଏନ୍ ଭରି ଯାଉଛେ, ଇଆଟା ସବ୍ ଫୁଲ୍ ହେଇଗଲେ ପାଏନ୍ ସବୁଆଡ଼ୁ ଆଉଛେ। ଆମର ଇନେ ସବ୍ ଫୁଲ୍ ହେଇଯାଉଛେ ବେଲେ ଘର ମାନକେ ଢୁକୁଛେ। କଲେକ୍ଟର ଅଫିସ୍ ନୁ ସେ ଗୋଶାଲା ନୁ ସବୁଆଡ଼ୁ ଆଉଛି। ଏଇ 6-7 ବରଷ ହେଲା ନା ପାଏନ୍ ଢୁକୁଛେ, ଆଘ ନାଇଁ ଢୁକୁଥେଇ। ଆଘ ଡାଇରେକ୍ଟ ପାଏନ୍ ପଲଉଥିଲା, ଇହାଦେ ତ ଇଆଡ଼କେ ଛାଡ଼ିଛନ୍ ନା ସବୁ।
ସୁରଲତା ଦୋରା। ଆମର୍ ଏରିଆରେ ପାଣି ଆସୁଛେ, କଲେକ୍ଟର ଅଫିସ୍ ବାଲେ ସବୁ ଛେଦେଇ ଦଉଛନ୍ ଆରୁ ସବୁ ପାଣି ଜମା ହଉଛେ। ଆଉ ଇଆଡ଼େ ମ୍ୟାଲେରିଆ ଡେଙ୍ଗୁ ସବୁ ହେବା। ଆମକୁ ତ ପଡ଼ା ସାରା ଲୋକକେ ଜର ହେଇଯାଉଛେ। ଆଉ ଆମେ ଏଇଟା କେନ୍ତା କରି କର୍ମୁ? ଆମର୍ ସୁବିଧା ଟିକେ କରୁ।
ମୁଇଁ ମାଲି ଝୁପଡ଼ି ପଡ଼ାନୁ ରହେସି। ମୋର୍ ନାଁ ରାଜେଶ ଦଲ ବେହେରା। ଇଆଡ଼ର ସବୁ ପାଏନ୍ ଆଉଛେ ଇନକେ ବହୁତ ଦିନ ହେଲାନ। ବଡ଼ ନାଲିଟେ ହେତା ବେଲେ ଭଲ୍ ହେତା ଆଜ୍ଞା। ଆଉ ଇନୁ ମଶା କାଞ୍ଚି ସବୁବେଲେ ହଉଛେ। ପାଏନ୍ ଟିକେ, ହଁ, ସେ ଗୋଶାଲାର ପାଏନ୍ ସବୁବେଲେ ଆଉଛେ, ପୁରା ନାଲି ମିତାନ ହେଇକରି ଆଉଛେ ଆଜ୍ଞା। କଲେକ୍ଟର ଅଫିସର ଆରୁ ସେ ଗୋଶାଲାର ପାଏନ୍ ସବୁବେଲେ ଆଉଛେ ଆଜ୍ଞା। ଏଇଟା ଆଡ଼ୁ ଯଦି ପାଏନ୍ ଯଦି ଛେକାଛୁକି କରତେ ବେଲେ ଆମର ଇଆଡ଼େ ଏତ୍କି ପାଏନ୍ ନାଇଁ ହେତା। ସବୁ ଗୁହୁ ମୁତ ପାଏନ୍ ସବୁବେଲେ ଆଉଛେ ଇନକେ। ସବୁ ଜରି କାଁଚ କୁଚି ସବୁ ଆଉଛେ। ହେ ପାଏନ୍ ଟିକେ ଯଦି ବନ୍ଦ ହେତା ବେଲେ ଭଲ୍ ହେତା ଆଜ୍ଞା।
ପାଏନ୍ ଲାଗି କେନ୍ ଭଳିଆ ପ୍ରୋବ୍ଲେମ୍ ମାନେ ହଉଛି?
ପାଏନ୍ ଲାଗି ମଶା କାଛି ସବୁ ବେମାର ମାନେ ତ ହଉଛେ ଆଜ୍ଞା, ଜର ହଉଛେ ସବୁ। ଇ ଯେନ୍ ପାଏନ୍ର ଲାଗି ସବୁ ଜର ବେମାର ସବୁ ହଉଛେ।
ମୋର୍ ନାଁ ସୁଶାନ୍ତ ମେହେରା, ମାଲିପଡ଼ା ୱାର୍ଡ ନମ୍ବର 9, ବରଗଡ଼। ଇନୁ ଯେନ୍ ପେନ୍ ଆସୁଛେ, ଇଟା ସବୁ ବର୍ଷ ଆଏସି। ନା କାଉନସିଲର ଶୁନସି, ନା MLA ଶୁନସି, କିହେ ନାଇଁ ଶୁନନ୍। ଗୋଶାଲାନୁ ଯେତେ ପେନ୍ ଆସୁଛେ ସବୁ ଇଆଡ଼େ ଛାଡୁଛେ। ଆଉ କଲେକ୍ଟର ଅଫିସ, ଆଉ ଯେତେ କଲେକ୍ଟର ଅଫିସ ନୁ ଆଗ ଡ୍ରେନ୍ ଥିଲା, ଡ୍ରେନ୍କେ ବନ୍ଦ କରିଦେଲେ। ସେଟା ବି ନାଇଁ କହିଲେ କିଏ କି ଡ୍ରେନ୍ କାଁ ହେଲା ବନ୍ଦ କରୁଛ ବୋଲିକରି। କାଉନସିଲରକେ କହିଲା କି କାଉନସିଲର କହିଲା ଆମେ କାଣା ଜାନମୁ ବୋଇଲା। ଆଉ ସବୁ ପାଏନ୍ କିନ୍ଦ୍ରି ବୁଲିକରି ରୋଡ଼ ଉପରୁ ସବୁ ପଡ଼ା ଭିତରକେ ଆସୁଛେ। ଆଉ ଯେନ୍ଟା ଗାନ୍ଧୀ ଚୌକନୁ ଡ୍ରେନ୍ ଦେବାର କଥା ଗୋଶାଲାର ସେଟା ବି ଚୁଟି ଦେଲେ ଗାନ୍ଧୀ ଚୌକନୁ ବଡ଼ ଡ୍ରେନ୍କେ।
ସେନୁର୍ ପାଏନ୍ ବି ଇନକେ ଆସୁଛେ, ଯେତେ ଗୁହୁ ମୁହୁ ସବୁ ଇ ପଡ଼ା ଭିତରକେ ଆସୁଛେ। ଆଉ ଯାହା କହେବ ସେମାନେ କହୁଛନ୍ ଆମେ ନାଇଁ ଜାନୁ, ତମେ ଯ କହେବ ଯାଅ ବୋଲଛନ୍। କାଉନସିଲର ବି ହେନ୍ତା କହେଲା, MLA ତ MLA ଶୁନବାର୍ ନି, ଖାଲି ଭୋଟ ଟାଇମ୍କେ ଆସୁଛନ୍, ପଇସା ଦେଇଦେବେ, ଫିକିଦେବେ ପଇସା ଆଉ ଭୋଟ ନେବେ। ଆଉ ସେ କାଉନସିଲର ବି ତ ଡୁଙ୍ଗି ନାଇଁ ଆସେ କେବେ, ଖାଲି ନାକେ କାଉନସିଲର ଅଛନ୍। କହବା ବୋଲେ କହବା କି ଆମେ କାଁ କରମୁ, ସବେ ବାହାରବ ବୋଲେ ସିନେ। କାଉନସିଲର କେନ୍ଥିର୍ ଲାଗି ଅଛେ କି କାମ କରବାର୍ ଲାଗି ଅଛେ? ଖାଲି କହିଦେଲେ ଥୋଡ଼େ ହେବା। ଯେତେବେଲେ ଏବେ ନେ ସବେ ବାହାର ତମେ, ସେମାନେ ବି ତ ଅଛନ୍ ନେ, ସେମାନେ ବି କହିବେ ବୋଲେ ସିନେ ସବୁ ବାହାରବେ। ସେମାନେ ତ ଆସନ୍ ନି। କାଉନସିଲର ନାଇଁ ଶୁନବାର୍, MLA ନାଇଁ ଶୁନବାର୍, ତ ଲେଖିକରି ଦେବ ବୋଲେ କାଣା ଶୁନବେ ମାନେ? ହଁ, କଲେକ୍ଟର ଅଫିସକେ ବି ଯିଆ ହେଲାନ କେତେ ଥର, କିଏ ନାଇଁ ଶୁନବାର୍। ଏଇଟା ସୁନ୍ଦର ବୋଲି ସୋଚ ଖାଲି ଅଫୁଆ ଫେଲଉଛନ୍, ନାହେଲେ ଯେନ୍ ଆଡ଼େ ଯିବ ସବୁଆଡ଼େ କେଚଡ଼ା ଏକା ପଡ଼ିଛେ, କାମ କରବାର୍ କିଛି ନାଇଁ। ରୋଡ ଉପରେ ଖାଲି ଯେନ୍ କାମ ହଉଛେ ହଉଛେ, ନାହେଲେ ପଡ଼ା ପଡ଼ା କେନ୍ସି କାମ ନାଇଁ ହେବା। ପଡ଼ା ପଡ଼ା ଯାଇକରି ପଚରେ ଦେଖ, କହିବେ କାଁ କାମ କରୁଛନ୍ ଯେ ହେଲା। ଗାନା ଏଟା ସୋଚ ବଚଉଛନ୍ ତାଙ୍କର ମାର୍କେଟିଂ କରବାର୍ ଲାଗି ଇଲେକ୍ସନ୍ ଟାଇମ୍ରେ, ନାହେଲେ କିଛି କାମ ନାଇଁ କରବାର୍। ଯେ କାମ କରତେ ବେଲେ ଏନ୍ତା ଥୋଡ଼େ ହେତା କେଁ? ଇଟା ହେବାନ କମ୍ ସେ କମ୍ 10 ନୁ 15 ବରଷ ଉପରେ ହେବାନ। ସବୁ ବର୍ଷ ପାଏନ୍ ଆସି, କେତେ ଲୋକ ରୋଡ ଉପରେ ବି ହିଟି ପଡ଼ସନ୍ ପାନି, ଏନ୍ କାମ କିଛି ନାଇଁ ହେବାର୍। କହେବା ବେଲେ କହେବେ ଆମେ ଏକଲା କାଁ କର୍ମୁ? କାଉନସିଲର କାମ ଯାଇକରି MLA କେ କହେବା, MLA କେ ତାପରେ ଠିକା ଦେବା। ସେମାନେ ତ କିଛି କରବାର୍ ନାଇଁ, ଉଲ୍ଟା ଡ୍ରେନ୍ଟେ ବନାତେ ଇଆଡ଼ୁ ସିଆଡ଼େ ଡ୍ରେନ୍ ବନ୍ଦ ହେଇଛେ, ସିଆଡ଼େ ଡ୍ରେନ୍ କେ ଖୋଲାତେ, କେନ୍ସିଟା ନାଇଁ ଖୋଲାବାର୍।
ମୋ ନାଁ ପବିତ୍ର ଦେହେରୀ, ସମାଜସେବୀ ଆରୁ ଇ ୱାର୍ଡ଼ ନମ୍ବର 9ର ମୁଇଁ ବାସିନ୍ଦା ଅଟେ। ଯେ ଆଜି ଆପଣମାନେ ଦେଖିପାରୁଥିବେ ଜଳନ୍ତା ଉଦାହରଣ, ଯେନ୍ଟାକି ବହୁତ ବଡ଼ ବଡ଼ କଥା ମାନେ କହୁଛନ୍ ଯେ କେଡ଼େ ସୁନ୍ଦର ଆମର୍ ବରଗଡ଼ ସହର ବୋଲିକରି, ସବୁ ଫେଲ୍ ହେ। ଆଉ କୌଣସି ଜାଗାରେ ବି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାଇଁନ, ଯଦ୍ୱାରା ଆଜି ଲୋକ ହଇରାଣ ହଉଛନ୍। ଆଉ ଇନର୍ ପାଣି ଇ ପ୍ରକାରେ ଯାଉଛେ, ଯେନ୍ତା ଗୋଟେ ଆମର୍ ମାଲିପଡ଼ା ବୋଲିକରି ଗୋଟେ ବସ୍ତି ଅଛେ, ସମ୍ପୂର୍ଣ୍ଣ ତାଙ୍କର ଘରମାନଙ୍କୁ ପଶି ଯାଉଛେ, ବାରମ୍ବାର ସେମାନେ ହଇରାଣ ହରକତ ହଉଛନ୍। ତ ବରଗଡ଼ର ଲାଗି କାହାରି ବି ଆଖି ଯେହେତୁ ନାଇଁ ଖୋଲବା କି ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେନ୍ ପାଣିର ଦେଖୁଛନ୍, ତ ଏଥିର୍ଲାଗି ତୁରନ୍ତ ଇତାର କାର୍ଯ୍ୟକ୍ରମ କରବା ଲାଗି ଆମେ ଦାବି କରୁଛୁଁ ବାସିନ୍ଦା ହିସାବରେ ବା ବରଗଡ଼ବାସୀ ହିସାବରେ। ଆର୍ କାର୍ଯ୍ୟକ୍ରମ ହଉ, ଖାଲି ମୁହେଁ ଖାଲି କହିଲେ ଆର୍ ବଡ଼ ବଡ଼ କଥା କହିଲେ କିଛି ନାଇଁ ହୁଏ, କାରଣ ବରଗଡ଼ ସହରଟା ଏଇଟା ହିଁ ଜଣା ପଡ଼ିଲା, ଯେନ୍ଟାକି ଉଦାହରଣ ହେ। ଯଦି ଆଜି ବରଗଡ଼ର କଲେକ୍ଟର ଅଫିସରେ ଇ ଅବସ୍ଥା ଅଛେ, ଜଳମଗ୍ନ ହେଇକି ରହୁଛେ, ଆଉ ବଡ଼ ବଡ଼ କଥା ଖାଲି କହିଲେ ଏଇଟା କେନ୍ ପ୍ରକାର ପ୍ରଚାର କରୁଛନ୍, ରାଜନୈତିକ ପ୍ରଚାର କି କୌଣସି ପ୍ରକାର, ଯେନ୍ଟାକି କେତେ ବଡ଼ ସୁନ୍ଦର ବରଗଡ଼ ସହର, ତ ଏଇଟା କହିବାଟା ସବୁ ମିଛ ହେ, ଯେନ୍ଟାକି ଏଇ ଜାଗାରୁ ଜଣା ପଡୁଛେ।